ଯେନ୍ମାନେ ତ ପାସ୍ କରିଯାଇଛ, ବହୁତ ଭଲ କଥା। ଯେନ୍ମାନେ ଫେଲ୍ ହେଇଛ, ଅବଭିୟସଲି ଦୁଃଖ ଲାଗ୍ବା, ଦୁଃଖ ସମକୁ ଲାଗ୍ସି। କିନ୍ତୁ ମନେ ରଖିଥ, failure is the pillar of success। କାରଣ ତୁମେ ମାନେ ଚତୁର୍ଥ ଶ୍ରେଣୀ ଓ ପଞ୍ଚମ ଶ୍ରେଣୀ 2 ବରଷ ଲଗାତାର ମେହନତ କରିଛ ଇ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାର୍ ଲାଗି। ତ ଇ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାର୍ ଲାଗି ତୁମେ ଯେତ୍କି ମ୍ୟାଥ୍ କରି ନା ସାରିଛ କେଁ, ଇଟା ଯେତେବେଲେ ବି ତୁମେ ଯଦି ନବୋଦୟ ଏକ୍ଜାମ୍ରେ ସିଲେକ୍ସନ୍ ନେ ହେଲ ଓ ଜେନେରାଲ ସ୍କୁଲରୁ ଯାଇକରି ପଢ଼ବ ହେଲା, ତ ସେଠି ତୁମକୁ କ୍ଲାସ୍ 10th ତକ୍, I guarantee, 10 class ପଢ଼ବାର୍ ତକ୍ ଇ ସବୁ ଗଣିତ ତୁମକୁ। So good evening, dear students, welcome to Navodaya Maths। Navodaya Maths କେ ତୁମକୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜିର ଇ ଭିଡ଼ିଓ ଆମେ ଡିସ୍କସ୍ କର୍ମା ଯେ ଯେନ୍ମାନେ ଇଥର ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥିଲ, ରେଜଲ୍ଟ ତ ବାହାରି ସାରିଛି, ଜାଣି ସାରିଥିବ। ତ ଯେନ୍ମାନେ ପାସ୍ କରିଛ, ସେମାନଙ୍କୁ ହାର୍ଟଲି ଦିଲ ସେ କଂଗ୍ରାଚୁଲେସନ୍। କିନ୍ତୁ ଯେନ୍ମାନେ ଫେଲ୍ କରିଯାଇଛ ଗୋଟେ ଦୁଇଟା ମାର୍କ ଲାଗି, ଇ ଭିଡ଼ିଓଟା ସେମାନଙ୍କର ଲେଖେ ଯେନ୍ମାନେ ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇକରି ଫେଲ୍ କରିଯାଇଛ। ଆଉ ଫେଲ୍ କରି ଯାଇଛ ସେମାନଙ୍କ ନିକେ ଇହାନି ମନେ ରଖ, ଫ୍ରଡ଼୍ କଲ୍ ଆସ୍ବା। ଫ୍ରଡ଼୍ କଲ୍ ବେଲେ ତୁମେ ଯେନ୍ ଆଘନୁ ଭିଡ଼ିଓ ବନା ହେଇଥିଲା, ତୁମକୁ ମାନଙ୍କୁ କୁହାହେଇଥିଲା ଯେ ବେକାର ସାଇଟ୍ ମାନଙ୍କୁ ଯାଇକରି ତୁମେ ମାନେ ଚେକ୍ ନାଇଁ କର ବୋଲି। କିନ୍ତୁ ତୁମେ ମାନେ କାଣା କରିଛ? ଯେନ୍ ସାଇଟ୍ ନୁ ପାରିଛ, ତୁମେ ମାନେ ଯାଇକରି ଚେକ୍ କରିସାରିଛ ଯେ ନବୋଦୟ ରେଜଲ୍ଟ ଆଉଟ୍ ହେଲାନ, ଆଉଟ୍ ହେଲାନ ବୋଲିକରି ମାସକର 2 ମାସର ଆଗରୁ ଯେନ୍ ଭିଡ଼ିଓ ମାନେ ବନଉଥିଲେ, ସେ ୱେବସାଇଟ୍ ମାନଙ୍କୁ ଯାଇକରି ତୁମେ ମାନେ ଚେକ୍ କରିଛ। ତ ସେଠି କାଣା ହେଇଛେ? ସେଠି ତୁମର ମାନେ ଡିଟେଲ୍ସ ସବୁ ଯାଇଛେ। ତ ଏହାନେ ଫ୍ରଡ଼୍ ମାନେ କାଣା କରୁଛନ୍? ସବୁ ଠକ ଲୋକମାନେ ତୁମକୁ ମାନଙ୍କୁ କଲ୍ କରିବେ। ଏନ୍ତା ପିଲାମାନଙ୍କୁ ସେମାନେ ଟାର୍ଗେଟ୍ କରିବେ ଯେନ୍ମାନଙ୍କର ଗୋଟେ କି ଦୁଇଟା ମାର୍କ ଲାଗି ସିଲେକ୍ସନ୍ ନାହିଁ। ମନେ ରଖ, ଇ କଲ୍ ତୁମକୁ ଆସ୍ବା ହିଁ ଆସ୍ବା। ତ ଇ କଲ୍ କାଁ ବେଲେ ଆସ୍ବା ଯେ ମୁଇଁ ନବୋଦୟ ଜବାହର ନବୋଦୟ ବିଦ୍ୟାଳୟ ସମିତି ତରଫରୁ ତୁମକୁ କଲ୍ କରିଛେଁ ଓ ଏନ୍ତା ପିଲାମାନଙ୍କୁ ମୁଇଁ ବହୁତ ପାସ୍ କରି ସାରିଲିନ ବିଗତ କିଛି ବର୍ଷ ଭିତରେ। ମାନେ ଲାଷ୍ଟ ଇୟର୍ରେ ବହୁତ ପିଲାକୁ ମୁଇଁ ପାସ୍ କରିଛେଁ, ଯେନ୍ମାନେ କି ଗୋଟେ ଦୁଇଟା ଚାରିଟା ମାର୍କ ଲାଗି ଫେଲ୍ ହେଇଯାଇଥିଲେ। ତ ସେମାନଙ୍କୁ ଆମେ ପାସ୍ କରେଇଛୁଁ। ଆଉ ତୁମେ ଯଦି ଚାହିଁବ ବେଲେ ଆମକୁ 4,000 ଟଙ୍କା କି 5,000 ଟଙ୍କା ଦିଅ, ଆମେ ତୁମକୁ ପାସ୍ କରେଇ ନେବୁ ବୋଲିକିରି ଏନ୍ତା କଲ୍ ମାନେ ଆସ୍ବା। ତ ମନେ ରଖ, କାହାରି ଓକାତ ନେନ ଯେ ଗୁଟେ ମାର୍କ ବଢ଼େଇ ପାରବା। ତୁମେ ଲାଖ ଟଙ୍କା ଖର୍ଚ୍ଚ କରିନେଲେ ବି ଜବାହର ନବୋଦୟ ବିଦ୍ୟାଳୟରେ ସିଟ୍ଟେ ପାଇ ନପାର। କେହିନି ମନ୍ତ୍ରୀ ନେତାର ପିଲା ଯାଇକରି ସିଟ୍ଟେ ପାଇ ନପାରେ। ତ ତୁମେ 4,000 5,000 ଟଙ୍କା ଦେଇକରି କେନ୍ତା କରି ସିଟ୍ଟେ ପାଇଯିବ ବୋଲିକି ତୁମେ ଆଶା କରୁଛ? ବିଲକୁଲ ମନା କରୁଛେ। ମୁଇଁ ତୁମକୁ ମାନଙ୍କୁ ଆଗରୁ ମନା କରିଛେ, ବହୁତ ବି ଲାଷ୍ଟ ବର୍ଷ ମାନକେ ବି ସବୁବେଳେ କହିସାରିଛେଁ। ଭିଡ଼ିଓ ମାନେ ଯଦି ପ୍ୟାରେଣ୍ଟସ୍ ମାନେ ଦେଖିଥିବ ବୋଲେ ବହୁତ ଧନ୍ୟବାଦ। ନାଇଁ ଦେଖିପାରିଲେ ବି ତୁମେମାନେ ଇ ଭିଡ଼ିଓ ନୁ ଜାନି ପକ। କେତେଟା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ ଯେନ୍ମାନଙ୍କର ନାଁ ଧରବାରଟା ତ ଠିକ୍ ନା ହୁଏ, ବୁଝିପାରିଲ କି ଡାଇରେକ୍ଟ ଏକ୍ସପୋଜ୍ କରବାରଟା। କିନ୍ତୁ ତୁମେମାନେ ଜାଣିପାରୁଥିବ, ପିଲାମାନେ ଯେନ୍ମାନେ କି ତାର୍ମାନେ ଲଗାତାର ସର୍ଚ୍ଚ କରୁଥିଲ ମାସେ 2 ମାସ ଆଗନୁ, ନବୋଦୟ ରେଜଲ୍ଟ ଆସିଲା ନକେ, ତୁମକୁ ମାନଙ୍କୁ ଲାଗୁଥିଲା ମୋର୍ ରେଜଲ୍ଟ ଟିକେ ଖରାପ ଆସିପାରେ ବୋଲିକିରି। ତ ଏନ୍ତା ଭିଡ଼ିଓ ମାନେ ବି ଦେଖୁଥିଲ, ଯେନ୍ମାନଙ୍କର ରେଜଲ୍ଟ ଖରାପ ହେଇଯିବା ଆମେ ଠିକ୍ କରିନେମୁ ବୋଲିକରି। ତ ହେନ୍ତା ଜିନିଷ୍ ମାନକେ ପଢ଼ବାର୍ ନାଇନ, କାହାରିର ଓକାତ ନାଇନ। ଫେର୍ ଥରେ କହୁଛେଁ, କାହାରିର ଓକାତ ନାଇନ ଯେ ତୁମକୁ ମାନଙ୍କୁ ବରକସି ବାଧ୍ୟରେ କିଏ ଜଣେ ପାସ୍ କରେଇ ପାରବା ବୋଲିକରି। ଗୁଟେ ଗୁଟେ ମାର୍କ ଲାଗି ଲାଖ ଲାଖ ଛୁଆକର ସିଲେକ୍ସନ୍ ନାଇଁ ହୁଏ। ତ ଯେନ୍ମାନେ ତ ପାସ୍ କରିଯାଇଛ, ବହୁତ ଭଲ କଥା। ଯେନ୍ମାନେ ଫେଲ୍ ହେଇଛ, ଅବଭିୟସଲି ଦୁଃଖ ଲାଗ୍ବା, ଦୁଃଖ ସମକୁ ଲାଗ୍ସି। କିନ୍ତୁ ମନେ ରଖିଥ, failure is the pillar of success। କାରଣ ତୁମେ ମାନେ ଚତୁର୍ଥ ଶ୍ରେଣୀ ଓ ପଞ୍ଚମ ଶ୍ରେଣୀ 2 ବରଷ ଲଗାତାର ମେହନତ କରିଛ ଇ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାର୍ ଲାଗି। ତ ଇ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାର୍ ଲାଗି ତୁମେ ଯେତ୍କି ମ୍ୟାଥ୍ କରି ନା ସାରିଛ କେଁ, ଇଟା ଯେତେବେଲେ ବି ତୁମେ ଯଦି ନବୋଦୟ ଏକ୍ଜାମ୍ରେ ସିଲେକ୍ସନ୍ ନେ ହେଲ ଓ ଜେନେରାଲ ସ୍କୁଲରୁ ଯାଇକରି ପଢ଼ବ ହେଲା, ତ ସେଠି ତୁମକୁ କ୍ଲାସ୍ 10th ତକ୍, I guarantee, 10 class ପଢ଼ବାର୍ ତକ୍ ଇ ସବୁ ଗଣିତ ତୁମକୁ କାମ ଆସ୍ବା। ଇହାନ ବି ତୁମେ ଦେଖି ଦେଖବ, ଯେନ୍ ଛୁଆ ମେଟ୍ରିକ୍ ଏକ୍ଜାମ୍ ଦେଇଛି, କ୍ଲାସ୍ ନାଇନ୍ଥରେ ଅଛି ଆଉ ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଲାଗି ପ୍ରିପାରେସନ୍ ନାଇଁ କରିଥାଇ, ସେ ଛୁଆମାନଙ୍କୁ ଦେଖି ଦେଖବ, ତୁମର ଅଧା ବି ଗଣିତ ନାଇଁ ଜାଣିଥନ୍ ସେମାନେ। ବୋଇଲେ ତୁମେମାନେ ବହୁତ ଭଲ ଅଛ। କିଏ କହିଲା ଯେ ଖାଲି ଆମେ ନବୋଦୟ ଜବାହର ନବୋଦୟ ବିଦ୍ୟାଳୟନୁ ପଢ଼ଲେ ଯେ ଗୁଟେ କ୍ୟାରିୟର ହେଇପାରସି ବୋଲିକି? ହଁ, ସମକିରର ସପନ ଯେ ଆମେ ଯଦି ଜବାହର ନବୋଦୟ ବିଦ୍ୟାଳୟନୁ ପଢ଼ମା ବୋଇଲେ ଆମର ସୁନହେରା ଭବିଷ୍ୟତ ଅଛି, ଫ୍ରି ଅଫ୍ କଷ୍ଟ ଆମେ ପଢ଼ିପାରମା ବୋଲିକି। କିନ୍ତୁ ଗୋଟେ କଥା ମନେ ରଖ, ଯେତ୍କି ପ୍ରାଇଭେଟ୍ ସର୍ଭିସ୍ ହଉ କି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହଉ, ଯେତ୍କି ଲୋକ ଦେଖୁଛ, ସମସ୍ତେ ଜବାହର ନବୋଦୟ ବିଦ୍ୟାଳୟରେ ପାସ୍ କରିକରି ହିଁ ହେ ମନୁଷ୍ୟଟେ ଲେଖା ହେଇଛନ୍ ବୋଲି କିଛି ଗ୍ୟାରେଣ୍ଟି ନାଇନ। ହେ ସାଧାରଣ ସ୍କୁଲରେ ପଢ଼ିକରି ବି ସେମାନେ ହେଇପାରିଛନ୍। ଯଦି ତୁମର ଆକ୍ଚୁଆଲି ନଲେଜ ଅଛେ ଓ କିଛି କାରଣବଶତଃ ତୁମେ ଯଦି ନାଇଁ ପାଇପାରେ ବୋଇଲେ, ଇନ୍ କେସ୍ ଅଫ୍ ଫ୍ୟୁଚର୍ ତୁମେ କିଛି ନା କିଛି ସିଓର କରବ ଆଉ ତୁମର ଡ୍ରିମ୍ ଜବ୍ ତୁମେ ପାଇପାରବ। କିଛି କଥା ନାହିଁ, ଯଦି ଆମେ ଇ କ୍ଲାସ୍ରେ ନା ପାଇଲା, କ୍ଲାସ୍ ନାଇନ୍ଥରେ ଫେର୍ ଟ୍ରାଏ କର୍ମା, ହେଲା। ତ।
ତ କହିବାର ମାନେ ହେଲା, ସବୁବେଳେ ପଜିଟିଭ୍ ଥ। ଏନ୍ତା ଛୋଟ ବଡ଼ ଦୁଃଖ ଆସ୍ସି ସମକିର ଲାଇଫ୍ରେ, ଇଥିଲାଗି ବୋଲି ଭାଙ୍ଗି ନା ପଡ଼। ଆଗ୍କେ ଇଟା ଛୋଟ ଜିନିଷଟିଏ ହେଲା, ମୁଇଁ କହୁଛେଁ ଇଟା ଛୋଟ ଜିନିଷଟିଏ, ଆଉ ବଡ଼ ବଡ଼ ଅପରଚ୍ୟୁନିଟି ମାନେ ତୁମର ଲାଇଫ୍ରେ ଆସ୍ବା। ତ ମୁଇଁ ବହୁତ ଦିନ ହେଲା ଭିଡ଼ିଓ ନାଇଁ ବନଉଥି ମୋର ଅସୁବିଧା ଲାଗି ବୋଲିକରି। ଏନୁ ଇଆଡ଼କେ ଭିଡ଼ିଓ ବନାମି ଆଉ ତମକୁ ମାନଙ୍କୁ ମୁଇଁ ଫେର୍ ଗାଇଡ଼ କରମି। ଯେନ୍ମାନେ ନବୋଦୟ ବିଦ୍ୟାଳୟନୁ ପଢ଼ୁଛ ସେମାନଙ୍କର ସାଙ୍ଗେ ତ ଯୋଡ଼ିକିରି ଅଛେ, ଯେନ୍ମାନେ ନାଇଁ ପଢ଼ବାର୍ ସେମାନଙ୍କର ଲାଗି ବି କ୍ଲାସ୍ କର୍ମା। କ୍ଲାସ୍ 8, 9, 10th class ଆରମ୍ଭ ହେଇଗଲାନ 2027 ଲାଗି ବୋଲିକିରି ନୂଆ ସିଲାବସ୍। ଜଏନ୍ କର ଆଉ ଅଲଗା ପିଲା କରନୁ ସିଓର, ମାନେ 100ଟା ପିଲା କରନୁ ଯଦି ଠିଆ ହେଇଥିବ ବୋଲେ ତୁମେ ଅଲଗା ଜଣା ପଡ଼ୁଥିବ। ଫିର୍ ବି ବାର ବାର କହୁଛେଁ, କେହନି ନମ୍ବରରେ ଯଦି କଲ୍ ଆସୁଛେ ଓ ତୁମକୁ କୁହାଯାଉଛେ ଯେ ଏତ୍କି ପଇସା ଦିଅ, ଆମେ ତୁମର ରିଜଲ୍ଟ ଠିକ୍ କରିନେମୁ ବୋଇଲେ ତୁମକୁ ସିଟ୍ଟେ ଦିଲେ ନେମୁ ବୋଲିକରି, କିଏ ସିଟ୍ ଦିଲେ ନାଇଁ ପାରନ୍। Thank you, ଏତ୍କି ଭିଡ଼ିଓ ଦେଖିଦେବାର ଲାଗି ବହୁତ ବହୁତ ଧନ୍ୟବାଦ। ଭଗବାନ କରୁନ୍ ତୁମର ଦିନ ମଙ୍ଗଳମୟ ହଉ। ଜୟ କୋଶଲ, ଜୟ ଭାରତ।